କାଲି ଯୋଉ ଘଟଣାଟି ଘଟିଲା, ତାହା ନିଶ୍ଚିତ ରୂପେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, କାହିଁକିନା ଓଡ଼ିଶା ଇତିହାସରେ ଏଇଟା ପ୍ରଥମ। ଆଗରୁ କୌଣସି ବିଶ୍ୱବିଦ୍ୟାଳୟରେ ଘଟଣା ଘଟି ନାହିଁ। ଆପଣ ଯଦି ଦେଖିବେ, ଆଗରୁ କାଲି ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ଶିକ୍ଷକ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ ନିଶ୍ଚୟ ଗୋଟେ ସଂଗଠନକୁ ଦାୟୀ କରିଛନ୍ତି, ABVP, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାର ଛାତ୍ର ସଂଗଠନର କିଛି ଅଣଛାତ୍ର ଅଛନ୍ତି, ଛାତ୍ର ଅଛନ୍ତି, ଯୋଉମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆଉ ସେ ଯୋଉ କଥାକୁ ଆଳ କରି ଏ ଜିନିଷ କରୁଛନ୍ତି, ତାର କୌଣସି ପ୍ରକାର ପ୍ରୁଫ ସେମାନଙ୍କ ପାଖରେ ନାହିଁ। ସେମାନେ ଖାଲି ମିଛରେ ଆଳ ଦେଖାଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା କହିବି, ଯଦି ସେମାନେ ଆଗରୁ ଆପଣ ଅଲଗା ୟୁନିଭର୍ସିଟି ଦେଖିବେ, JNU କଥା କୁହନ୍ତୁ, DU କଥା କୁହନ୍ତୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କଥା କୁହନ୍ତୁ, ସବୁଠି ସେମାନେ ଧର୍ମକୁ ନେଇକି ରାଜନୀତି କରି ଆସିଛନ୍ତି, ଦ୍ୱେଷ କରୁଛନ୍ତି। ପ୍ରଥମ ଥର ପାଇଁ ସେମାନେ ଇଣ୍ଟେନ୍ସନାଲି ଏଗୁଡ଼ା, ଯେହେତୁ ଓଡ଼ିଶାରେ ଏସବୁ ଜିନିଷକୁ ବିଶ୍ୱାସ କରାଯାଏନି, ଆମର ସଂସ୍କୃତି ବହୁତ ଅଲଗା, ସେ ଜାଣିଶୁଣି ଇଣ୍ଟେନ୍ସନାଲି ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିକି ଏସବୁ ଜିନିଷକୁ
ପ୍ରି ପ୍ଲାନିଂ ବୋଲି ଭାବୁଛନ୍ତି କି?
ନିଶ୍ଚୟ ରୂପେ ଏଇଟା ପ୍ରି ପ୍ଲାନିଂ, କାହିଁକି ନା ଆପଣ ଦେଖିବେ, ଓଡ଼ିଶା ଇତିହାସରେ କୌଣସି ପ୍ରକାର ବିଶ୍ୱବିଦ୍ୟାଳୟରେ ଏଇଭଳି ଆଗରୁ କରାଯାଇ ନାହିଁ। ଆଉ ସେମାନେ ଯୋଉ ଜିନିଷ, ମତ ପାର୍ଥକ୍ୟ ଥାଇପାରେ, ମତଭେଦ ଥାଇପାରେ, ଯଦି ଏତେ ଜ୍ଞାନୀ ଗୁଣୀ ସେମାନେ, ତାହେଲେ ତାଙ୍କ ବିଚାର ରଖିକି, ତାଙ୍କ ମତ ରଖିକି, ତାକୁ କଥାରେ ଡିସ୍କସନ କରିକି କିଛି ଜିନିଷ କରନ୍ତୁ। କିନ୍ତୁ ଯେହେତୁ ତାଙ୍କ ପାଖରେ ସେମାନେ କୁହନ୍ତି ଆମେ ଜ୍ଞାନୀ ବିବେକୀ, ଯଦି ଏତେ ଜ୍ଞାନୀ ବିବେକୀ, ତାହେଲେ ତର୍କ ମାଧ୍ୟମରେ ଜିନିଷକୁ ସମାଧାନ କରନ୍ତୁ। ହିଂସାର ରାସ୍ତା କ'ଣ ପାଇଁ?
ସମ୍ବିଧାନ ବିରୁଦ୍ଧରେ କହୁଥିଲେ, ଯଦି ସମ୍ବିଧାନ ବିରୁଦ୍ଧରେ କହୁଛନ୍ତି, ଏମାନେ ହାତ ଉଠେଇ କ'ଣ ବା ସମ୍ବିଧାନ?
ଦେଖନ୍ତୁ, ମୁଁ ସେଇ କଥା କହୁଛି। ସେମାନେ କହୁଛନ୍ତି କି ସମ୍ବିଧାନ, ତାଙ୍କ ପାଖରେ ଯଦି ପ୍ରଥମ କଥା ସେମିତି କିଛି ପ୍ରୁଫ ଅଛି, ସେମାନେ ଦେଖାନ୍ତୁ। ଦ୍ୱିତୀୟ କଥା, ସେ ସମ୍ବିଧାନ ବିରୁଦ୍ଧରେ କିଛି ବି, ମାନେ ସମ୍ବିଧାନ ବିଷୟ ନେଇକି କୌଣସି ବି ତଥ୍ୟରେ ନେଇକି କିଛି ବି କଥା ରଖନ୍ତୁ। ମତ ପାର୍ଥକ୍ୟ ଥାଇପାରେ, ମତଭେଦ ରୁହେ, କିନ୍ତୁ ତାକୁ ଜଣେ ଜ୍ଞାନୀ ବିବେକୀ ହିସାବରେ ବିଚାର କରାଯାଏ। ତା ମାନେ ନୁହେଁ କି ହିଂସାର ରାସ୍ତାକୁ ଆପଣେଇବେ। ଆଉ ଜଣେ ଶିକ୍ଷକ ଯିଏ ଜଣେ ବାହାରୁ ଆସିଛନ୍ତି, ପ୍ରଥମ କଥା ଯିଏ ମଣିଷ ତିଆରି କରନ୍ତି, ଦ୍ୱିତୀୟ କଥା ସେ ଅତିଥି। ଓଡ଼ିଶାର ସଂସ୍କୃତି ଏହାକୁ ଜମା ବି ପରମିଶନ ଦଉନି।